ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍‌କେ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟରରୁ ଜଣାପଡ଼ିଛି ଯେ ଆଜି ଆମ ରାଜ୍ୟ ଓଡ଼ିଶାରେ 471 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍କି 278 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ 193 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହେଇଛନ୍। ଆଜି ବରଗଡ଼ ଜିଲ୍ଲାରେ 5 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍କି 4 ଜଣ ପୁରୁଷ ଆଉ ଜଣେ ମହିଳା ଅଛନ୍। ଅମାବାନା ବ୍ଲକ ନାରଙ୍ଗପୁରରୁ ଜଣେ 72 ବର୍ଷୀୟ ପୁରୁଷ, ସୋହେଲା ବ୍ଲକ ଛୁରିଆପାଲିରୁ ଜଣେ 62 ବର୍ଷୀୟ ମହିଳା, ପଦମପୁର ବ୍ଲକ କୁକୁରିମୁଡ଼ାରୁ ଜଣେ 50 ବର୍ଷୀୟ ପୁରୁଷ, ବରଗଡ଼ ବ୍ଲକ ପିପିଲିପାଲିରୁ ଜଣେ 63 ବର୍ଷୀୟ ପୁରୁଷ ଆଉ ବରଗଡ଼ ୱାର୍ଡ଼ ନମ୍ବର 5ରୁ ଜଣେ 24 ବର୍ଷୀୟ ପୁରୁଷ ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।